ବିକାଶ କେଉଁଠି ହେଉ କି ନ ହେଉ, ପ୍ରଦୂଷଣରେ ପୁରା ହେଉଛି ଓଡ଼ିଶା। ରାଜ୍ୟ ଏବେ ପ୍ରଦୂଷଣରେ ନମ୍ବର-୧ ସ୍ଥାନରେ ରହିଛି। ପୂରା ରାଜ୍ୟର ପବନ ବିଷାକ୍ତ ହେଉଛି। ରିପୋର୍ଟ ଚାପି ଚାପି ସରକାର ଦେଖାଉଥିଲେ ପବନ ସ୍ୱଚ୍ଛ। ହେଲେ ରାଜଧାନୀ ଭୁବନେଶ୍ୱରର ପବନ ଖୋଲିଦେଲା ସରକାରଙ୍କ ଧୋତି। ପୂରା ରାସ୍ତାରେ ଛିଡ଼ା କରିଦେଲା ସରକାରଙ୍କ ମିଛକୁ। ଭୁବନେଶ୍ୱର ଯେ ସମଗ୍ର ଦେଶରେ ସବୁଠୁ ପ୍ରଦୂଷିତ ସହର, ତାହା ସ୍ପଷ୍ଟ ହୋଇଗଲା। ଏହି ରିପୋର୍ଟ ରାଜ୍ୟ ପ୍ରଦୂଷଣ ବିଭାଗ ଓ ବିଭିନ୍ନ ଘରୋଇ ସଂସ୍ଥାର ବିଶ୍ୱସନୀୟତା ଉପରେ ବି ଆଣିଛି ପ୍ରଶ୍ନ। ମଣିଷ ବଞ୍ଚିବା ପାଇଁ ପବନ ଅତି ଜରୁରୀ। ପବନ ସ୍ୱଚ୍ଛ ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଗମ୍ଭୀର ହେବ। ସାଧାରଣତଃ ଏୟାର କ୍ୱାଲିଟି ଇଣ୍ଡେକ୍ସ 50 ଭିତରେ ରହିବା କଥା। ଅତି ବେଶୀରେ ଏହା 100 ପର୍ଯ୍ୟନ୍ତ ପହଞ୍ଚିଲେ ତାହା କିଛି ଦିନ ପାଇଁ ଚଳନୀୟ। ମାତ୍ର କାହାଠୁ ଅଧିକ ମଣିଷ ପାଇଁ ବିଷ ବୋଲି ବିଶେଷଜ୍ଞମାନେ କହନ୍ତି। ଏହା ହେଲେ ଲୋକେ ଅକାରଣରେ ମରିବେ। ରାଜ୍ୟରେ ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖି ସ୍ୱଚ୍ଛ ବାୟୁ ପ୍ରବାହ ଦିଗରେ ବ୍ୟବସ୍ଥା କରିବା ହେଉଛି ରାଜ୍ୟ ସରକାରଙ୍କ ଦାୟିତ୍ୱ। ହେଲେ ସରକାର ଓଲଟି ଓଡ଼ିଶାର ପବନକୁ ବିଷାକ୍ତ କରୁଛନ୍ତି। ଶିଳ୍ପ ସଂସ୍ଥା ହେଉ ବା ବର୍ଜ୍ୟବସ୍ତୁ ପରିଚାଳନା, ସବୁଥିରେ ବେପାରୁଆ ଭାବେ କାମ ହେଉଥିବାରୁ ସାରା ଓଡ଼ିଶାର ପବନ ବିଷାକ୍ତ ହୋଇଗଲାଣି। ନିକଟରେ ଦେଶର ପ୍ରମୁଖ ସହରଗୁଡ଼ିକର ଏକ୍ୟୁଆଇ ପ୍ରକାଶ ପାଇଥିଲା। ସେଥିରେ ଓଡ଼ିଶା ତଥା ଭୁବନେଶ୍ୱରର ପବନ ସବୁଠୁ ବିଷାକ୍ତ ଥିଲା। ଏଠାରେ ଏକ୍ୟୁଆଇ 380 ଥିବା ବେଳେ ଦିଲ୍ଲୀରେ ଥିଲା 358। କେବଳ ରାଜଧାନୀରେ ଧରାପଡ଼ିଗଲା ରାଜ୍ୟ ସରକାରଙ୍କ ପ୍ରଦୂଷଣ ଚୋରି। ହେଲେ ରାଜ୍ୟର ଶିଳ୍ପ ସହରରେ ପ୍ରଦୂଷଣକୁ ଚାପି ଦେଉଛନ୍ତି ଦୁର୍ନୀତିଖୋର ଅଫିସରମାନେ। ତାଳଚେର ହେଉ କି ଅନୁଗୁଳ, ରାଉରକେଲା ହେଉ କି ସୁନ୍ଦରଗଡ଼, ଝାରସୁଗୁଡ଼ା, ପାରାଦୀପ, କଟକ, ବ୍ରଜରାଜନଗର, କେନ୍ଦୁଝର, କୋରାପୁଟ ଓ ଯାଜପୁର ଭଳି ଜିଲ୍ଲାରେ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଛି। ହେଲେ ରାଜ୍ୟ ସରକାର ନିଜର ପାରିବା ପଣିଆ ପାଇଁ ମିଛ ରିପୋର୍ଟ ଦେଖାଉଛନ୍ତି, ଯାହାର ଚିତ୍ର ଦେଖାଇଛି ଭୁବନେଶ୍ୱର। ସରକାର ପ୍ରଦୂଷଣ ଯାଞ୍ଚ ପାଇଁ ଅନଲାଇନ୍ ବ୍ୟବସ୍ଥା କରିଛନ୍ତି। ହେଲେ ଶିଳ୍ପ ନିକଟରେ ପ୍ରଦୂଷଣ ଯେତିକି ଅଛି, ଅନଲାଇନରେ ତାହାର 100 ଭାଗରୁ ଭାଗେ ଦେଖାଉଛି। ସେ ରିପୋର୍ଟକୁ ସରକାର ସବୁଠି ବାଣ୍ଟି ବାହା ବାହା ନେଉଛନ୍ତି। ଟଙ୍କା ଡିଆ ରିପୋର୍ଟ ପ୍ରକାଶ କରୁଛନ୍ତି ଘରୋଇ ସଂସ୍ଥାମାନେ। ଲୋକେ ତ ବିଷ ନେଉଛନ୍ତି, ହେଲେ ରିପୋର୍ଟରେ ସବୁ ଠିକ୍ ଚାଲିଛି, ଯାହାର ଅସଲ ରୂପ ଖୋଲିଦେଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଭୁବନେଶ୍ୱରରେ ପ୍ରଦୂଷଣ ସାଂଘାତିକ ବୋଲି ଦର୍ଶାଇଦେଲା। କିଛି ଘରୋଇ ସଂସ୍ଥାର ରିପୋର୍ଟ ଦେଖିଲେ ଆଜି ମଧ୍ୟ ଭୁବନେଶ୍ୱରରେ PM 2.5 ନିର୍ଦ୍ଧାରିତ ମାନ, ଅର୍ଥାତ୍ 1 ଘନ ମିଟର ଅଞ୍ଚଳରେ 15 ମାଇକ୍ରୋଗ୍ରାମ ରହିବା କଥା। ମାତ୍ର ଏଠାରେ 250ରୁ 500 ମାଇକ୍ରୋଗ୍ରାମ ପର୍ଯ୍ୟନ୍ତ ରହୁଛି। ଏଥିରୁ ସରକାର ରାଜ୍ୟବାସୀଙ୍କୁ କେମିତି ଜହର ଭିତରେ ରଖୁଛନ୍ତି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ମାତ୍ର ଅନ୍ଧ ସମର୍ଥକମାନେ ଏଦିଗକୁ ଧ୍ୟାନ ଦେଉନାହାନ୍ତି। ବୋତଲେ ମଦ ଆଉ କିଛି ଚାଖଣାରେ ବୁଡ଼ି ରହୁଥିବା ରାଜ୍ୟର ଅନେକ ଯୁବପିଢ଼ି ଏଥିରୁ ବେଖବର ଅଛନ୍ତି। ପ୍ରଦୂଷଣରେ କୁମ୍ଭୀର ନେଇ ମଝି ନଈରେ କଲାଣି, ହେଲେ ଲୋକେ ଅଜ୍ଞ ବସିଛନ୍ତି। ପରିବେଶ ବିଶେଷଜ୍ଞ ଓ ବୁଦ୍ଧିଜୀବୀମାନେ ବି ନୀରବ, ଯାହା ରାଜ୍ୟ ପାଇଁ ମାରାତ୍ମକ ହେବା ନିଶ୍ଚିତ। ବ୍ୟୁରୋ ରିପୋର୍ଟ, ଦ କୁଇଭର।